ଜୁହାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେ ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ। ଆମେ ଆଜି ପହଞ୍ଚିଛୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମଥୁରା ନଗରୀକେ। ଆଇବାର 24 ତାରିଖନୁ ଜାନୁଆରୀ 3 ତାରିଖ ତକ ଆରମ୍ଭ ହେବାର୍କେ ଯାଉଛେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ତ ପ୍ରଶାସନ ବ୍ୟବସ୍ଥା କାଣା ଚାଲିଛେ, ସହରବାସୀ କେତେ ଚଳଚଞ୍ଚଳ ଅଛନ୍, କେତେ ଆକ୍ରୋଶ ଅଛନ୍, ଆଖଡ଼ା ସାଲ କେନ୍ତା ଚାଲିଛେ, ଆସୁନ୍ ଜାନମା।
ଆସନ୍ତା ଡିସେମ୍ବର 24 ତାରିଖରୁ ଜାନୁଆରୀ 3 ତାରିଖ ପୌଷ ପୂର୍ଣ୍ଣିମା ପର୍ଯ୍ୟନ୍ତ ବରଗଡ଼ ସହରରେ ଆୟୋଜିତ ହେବାକୁ ଯାଉଛି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଏହି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରଦର୍ଶିତ ହେବ ଲୋକନାଟ୍ୟ ଧନୁଯାତ୍ରା। ଚଳିତ ବର୍ଷ ହେଉଛି ଧନୁଯାତ୍ରା ମହୋତ୍ସବର 78ତମ ବର୍ଷ। ଏଥିପାଇଁ ବରଗଡ଼, ବରଗଡ଼ ସହର, ବରଗଡ଼ବାସୀ ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚଳାଇଛନ୍ତି। ରାସ୍ତାଘାଟର ନିର୍ମାଣ ହେବା ସଙ୍ଗକୁ ବର୍ତ୍ତମାନ ମଞ୍ଚ ସାଜସଜ୍ଜା ଜୋରସୋରରେ ଚାଲିଛି। ତା ସଙ୍ଗକୁ ଚାଲିଛି ଆଖଡ଼ାଶାଳାରେ କଳାକାରମାନଙ୍କର ଅଭ୍ୟାସ। ପ୍ରତ୍ୟେକ ଦିନ ଆଖଡ଼ାଶାଳାରେ ଗୁରୁମାନଙ୍କର ନିର୍ଦ୍ଦେଶନାରେ ଚାଲିଛି ଏହି ଅଭ୍ୟାସ। ଏଠାରେ ପ୍ରକାଶଯୋଗ୍ୟ, ବରଗଡ଼ ଧନୁଯାତ୍ରାର କୌଣସି ପାଣ୍ଡୁଲିପି ନାହିଁ। ବିନା ପାଣ୍ଡୁଲିପିରେ 78 ବର୍ଷ ଧରି ଏହି ମହୋତ୍ସବ ଚାଲି ଆସିଛି। କ୍ରମାନ୍ୱୟରେ ଯାହା ବିଷୟବସ୍ତୁ ଏବଂ ସଂଳାପକୁ ନେଇ ଏହି କାର୍ଯ୍ୟକ୍ରମ ଚାଲିଛି। ଚଳିତ ବର୍ଷ ଧନୁଯାତ୍ରା ମହୋତ୍ସବରେ ନୂତନ କଂସ ଭାବରେ ବିଶିଷ୍ଟ ମଞ୍ଚଶିଳ୍ପୀ ସୁଶୀଲ କୁମାର ମେହେର ଅବତୀର୍ଣ୍ଣ ହେବେ। ତା ସଙ୍ଗକୁ ଶହ ଶହ କଳାକାର।
ଆଜ୍ଞା, ଚାରି ପାଞ୍ଚ ଥର ମୁଇଁ ନାଇଁ ପାଇ ମୋର୍ ମନଟା ଭାଙ୍ଗି ଯାଇଥିଲା। ଆର୍ ଇଥର କେନ୍ତା ହେବା କେନ୍ତା ନାଇଁ ବୋଲିକିରି ମୁଇଁ ବି ସନ୍ଦେହରେ ଥିଲି ଆଜ୍ଞା, ବଟ୍ I not confirm.
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଏଇଟା ମୋର ଯୋଡ଼ିତ ହେବାର 6 ନମ୍ବର ବର୍ଷ ଏ। ପହଲା 2 ବର୍ଷ ମୁଇଁ କଣ୍ଠଶିଳ୍ପୀ ହିସାବରେ ଥିଲି ଆମର ମଥୁରା ନଗରୀରେ। ତାପରେ ନେକ୍ସଟ 3 ବର୍ଷ ମା ଯଶୋଦା ଭୂମିକା ଅଭିନୟ କଲି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଗୋପପୁରରେ। ଆଉ ଏଇ ବର୍ଷ ସୌଭାଗ୍ୟ ଏ ମୋର କି ସେଇ କୃଷ୍ଣଙ୍କର ମା, ଜନ୍ମଦାତ୍ରୀ ମା ଦେବକୀଙ୍କର ଭୂମିକା ଅଭିନୟ କରବାର୍ ଲାଗି ସୁଯୋଗ ମିଳୁଛେ। ଗୋପପୁରରେ ଯେତେବେଳେ ମା ଯଶୋଦା ଭୂମିକା ଅଭିନୟ କରୁଥିଲି, ସେତେବେଳେ ମାନେ ପୁରା 10 ଦିନ ତକ୍ ମାନେ ଆମିଷ ଭକ୍ଷଣ ନାହିଁ। ପୁରା ସେଇ ଯେବୁ ସେ ପୂଜା ହେବା, ଶୁଭ ସ୍ତମ୍ଭ ହେବା, ତେବୁ ସେ ଆମିଷ ଭକ୍ଷଣ ନାହିଁ। ଆଉ ନିଜକେ ସେଇ କ୍ୟାଟେଗୋରୀ ଭିତରେ ରିହର୍ସାଲ୍ ଯେତେବେଳେ ହଉଥିସି, ସବୁବେଳେ ମଝି ସବୁଦିନ ରିହର୍ସାଲ୍ ହେସି, ବେଲେ ନିଜକେ ସେ ତାଙ୍କର୍ ଜାଗାରେ ହେତ୍କି ତାଙ୍କର୍ ଜାଗାଟା ଆମେ ନେଇ ନାଇଁ ପାରୁ। ମା ଯଶୋଦା ହଉ କି ମା ଦେବକୀଙ୍କର ଜାଗା ଆମେ କେଭେ ନେଇ ନାଇଁ ପାରୁ। ବଟ୍ ହଁ, ତାପନେ ଯେତ୍କି ଫିଲ୍ କରୁଥିବେ, ଦୁଃଖ ତାଙ୍କୁ ଯେନ୍ତା ଲାଗୁଥିବା, ତାର୍ 1% ଦେବାର୍କେ ଚେଷ୍ଟା ଜରୁର କରସି ମୁଇଁ।
ବରଗଡ଼ ଧନୁଯାତ୍ରା ଏଭଳି ଏକ ମହୋତ୍ସବ, ଯେଉଁଠି ସମଗ୍ର ସହରବାସୀ ମଧ୍ୟ ସେହି 10 ଦିନ ଯାଏ ନିଜେ ଗୋଟେ ଗୋଟିଏ କଳାକାର ପାଲଟି ଯାଆନ୍ତି। ବରଗଡ଼ ସହର ପାଲଟେ ମଥୁରା ନଗରୀ ଏବଂ ଅମ୍ବାପାଲି ପାଲଟେ ଗୋପପୁର। ବରଗଡ଼ ସହରରେ ଧନୁଯାତ୍ରା ମହୋତ୍ସବ ପାଇଁ ଅନେକ ଗୁଡ଼ିଏ ମଞ୍ଚ ତିଆରି ହୁଏ।
ପ୍ରଶାସନ ଆମର ବିଭିନ୍ନ କମିଟି ମାନଙ୍କର ସାଙ୍ଗରେ ଅଛି ଏବଂ ସବୁ କମିଟି ସଦସ୍ୟମାନଙ୍କର ଆକ୍ଟିଭ ପାର୍ଟିସିପେସନ୍ ଏବଂ ପ୍ରଶାସନିକ ସ୍ତରରେ ଯେଉଁ ସହଯୋଗ ଆବଶ୍ୟକ ଆମେ ତାକୁ ଦିଆହେଉଛି। ଆଉ ମୁଁ ଭାବୁଛି we are heading to a proper Dhanuyatra. ଆମେ ନିହାତି ଭାବରେ ପ୍ରସ୍ତୁତି ଆମର ଠିକ୍ଠାକ୍ ଅଛି ବୋଲିକିରି ମୁଁ ଭାବୁଛି।
ବିଗତ ବର୍ଷମାନଙ୍କ ଧନୁଯାତ୍ରା ଏ ବର୍ଷ ଧନୁଯାତ୍ରା କିଛି ଅଲଗା ରହିବ, କିଛି ନୂତନ ସ୍ୱାଦ ରହିବ?
ନାଇଁ, ସବୁବେଳେ ତ ଚେଷ୍ଟା ରହିବ ମାନେ ଉନ୍ନତ କରିବା ପାଇଁ, ଆଉ ଆମେ ବି ସମସ୍ତେ ଚେଷ୍ଟା କରିବା। ଆଉ ଆପଣମାନଙ୍କର ସହଯୋଗ, ପବ୍ଲିକର ସହଯୋଗ, ସବୁ କମିଟି ସଦସ୍ୟମାନଙ୍କର ଆକ୍ଟିଭ ପାର୍ଟିସିପେସନ୍ ଦ୍ୱାରା ନିହାତି ଭାବରେ ମାନେ ସବୁବେଳେ ପ୍ରୟାସ କରିବା କଥା ସବୁ ଦିଗରେ।
କେମିତି ଉନ୍ନତରୁ ଉନ୍ନତତର ହେବ।
ଏତେ ବଡ଼ ଯାତ୍ରା ହେଉଛି, ନିଶ୍ଚିତ ଭାବରେ ବ୍ୟାପକ ଜନସମାଗମ ହେବ, ତ କ'ଣ ଆପଣ ଏପିଲ୍ କରିବେ ଜନସାଧାରଣଙ୍କୁ?
ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କ ପାଇଁ, ଯେଉଁମାନେ ଯାତ୍ରା ଦେଖିବା ପାଇଁ ଆସିବେ ଧନୁଯାତ୍ରା, ସେମାନେ ଯାତ୍ରା ଉପଭୋଗ କରିବା ସାଙ୍ଗରେ ସାଙ୍ଗରେ ସେମାନେ କିଣାବିକା କରିପାରିବେ ଏବଂ ମୁଁ କହିବି ସେମାନେ ଟ୍ରାଫିକ୍ର ଯେଉଁ ମାନେ ଆଡ଼ଭାଇଜରୀ ଜାରି ହେବ, ସେଟା ଟିକେ ନିହାତି ଭାବରେ ପାଳନ କରିବେ। ତାପରେ ସେମାନେ ଯେତେବେଳେ ଯାତ୍ରାରେ ବୁଲାବୁଲି କରିବେ, ନିହାତି ଭାବରେ ସତର୍କ ହେବେ। ଚେନ୍ ସ୍ନାଚିଂ ହେଉ କି ଚୋରି ହେଉ କି ଅନ୍ୟ କୌଣସି ଆକ୍ସିଡେଣ୍ଟାଲ କିଛି ନ ହେଉ, ସେଥିପ୍ରତି ସେମାନେ ସତର୍କ ରୁହନ୍ତୁ। ସମସ୍ତେ ଖୁସିରେ ଏବଂ ହ୍ୟାପିଲି ଏନ୍ଜୟ କରିକିରି ଯାଆନ୍ତୁ ଧନୁଯାତ୍ରା, ମୁଁ ଏତିକି କହିବି।
राष्ट्र सर्वोपरि, राष्ट्र प्रथम, सदा सर्वदा।